ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଦୁଇ ମେଧାବୀ ଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ପାଟକୁରା ବିଧାୟିକାଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ। ଅଭାବ ଭିତରେ ଥାଇ ଜାତୀୟ ସ୍ତରର ପରୀକ୍ଷାରେ ସଫଳତା ହାସଲ କରିଥିବାରୁ ଦୁଇ ଛାତ୍ରୀଙ୍କୁ ସମ୍ମାନିତ କରିଛନ୍ତି ଶ୍ରୀ ଅଗ୍ରୱାଲ। ଏହି ଦୁଇ ଛାତ୍ରୀ ହେଲେ ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ଅନ୍ତର୍ଗତ କଳାବୁଦା ଗ୍ରାମ ପଞ୍ଚାୟତ ଡିହସାଇ ଗ୍ରାମର ଅର୍ପିତା ଅପରାଜିତା ସାହୁ ଏବଂ ତେଣ୍ଡାକୁଡ଼ା ପଞ୍ଚାୟତର ଶୁଭଲକ୍ଷ୍ମୀ ସାହୁ। ଚଳିତ ବର୍ଷ ନିଟ୍ ପରୀକ୍ଷାରେ ଉଭୟ 334 ମାର୍କ ରଖି 397 ର୍ୟାଙ୍କ ହାସଲ କରିଛନ୍ତି, ଯେଉଁଥିପାଇଁ ସମଗ୍ର ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ନିଜ ନିର୍ବାଚନ ମଣ୍ଡଳୀ ପାଇଁ ଗୌରବର ବିଷୟ ହୋଇଥିବାରୁ ଉଭୟ ଛାତ୍ରୀଙ୍କ ବାସଭବନରେ ପହଞ୍ଚି ସେମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଛନ୍ତି ପାଟକୁରା ବିଧାୟିକାଙ୍କ ପ୍ରତିନିଧି ଶ୍ରୀ ଅଗ୍ରୱାଲ। ତାଙ୍କ ସହ ବ୍ଲକ ସଭାପତି ଶଶାଙ୍କ ପରିଡ଼ା, ସ୍ଥାନୀୟ ସରପଞ୍ଚ ପ୍ରଜ୍ଞା ପ୍ରିୟଦର୍ଶିନୀ ଦାସ ମଧ୍ୟ ଉପସ୍ଥିତ ରହି ଦୁଇ ଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।